ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଜି ଯେନ୍ ଆପଣମାନେ ବନ୍ଦ ଡାକରା ଦେଇଛନ୍, ବନ୍ଦ କେନ୍ କେନ୍ ସଂଗଠନ ଆପଣଙ୍କୁ ସମର୍ଥନ କରୁଛନ୍ ଆର୍ କେନ୍ତା ଦେଖୁଛନ୍ ବନ୍ଦ କଲା? ଲୋକେ କେତେ ସମର୍ଥନ କରୁଛନ୍?
ବନ୍ଦ କେ ପୁରା ବରଗଡ଼ ସପୋର୍ଟ କରୁଛେ, ସମର୍ଥନ କରୁଛେ। ଆଉ ସବୁ ଆମର ହିନ୍ଦୁ ସଂଗଠନ ଯାହା ବି ଅଛନ୍, ସମସ୍ତଙ୍କର ସମର୍ଥନ ରହିଛେ।
କାଣା ଦାବି ଆପଣ?
ଆମର ଦାବି ଯେନ୍ ଗତ 12/4/23ରେ ଯେନ୍ ସମ୍ବଲପୁରରେ ଯେନ୍ ଘଟଣା ହେଇଥିଲା, ବିଧର୍ମୀ ମାନେ ଆମର ହିନ୍ଦୁ ସମାଜ ଉପରେ ଆଟାକ୍ କରିଛନ୍, ପଥର ମାଡ଼ କରିଛନ୍, କିଛି ଲୋକଙ୍କ ଉପରେ ପେଟ୍ରୋଲ ବମ୍ ପକେଇଛନ୍, ଗୋଟେ ହିନ୍ଦୁ ଭାଇ ଉପରେ ମାନେ ତାର ହତ୍ୟା କରାଗଲା। ସେଥିର ପ୍ରତିବାଦରେ ଆମେ ବରଗଡ଼ ବନ୍ଦ ଡାକରା ଦେଇଥିଲୁ। ଆଉ ବରଗଡ଼ ବନ୍ଦ ଡାକରା ଦେଲା ପରେ ଆମର ସବୁ ପାର୍ଟି, ସବୁ ଦଳ ଆଉ ସବୁ ସଂଗଠନ ମିଶିକରି ଆମକୁ ସମର୍ଥନ କରିଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କାଣା କାଣା ସବୁ ବନ୍ଦ?
ଅଖ ଚକ ସବୁ ବନ୍ଦ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାହେଇଛେ। ଯେନ୍ ଛୁଆ ଏମର୍ଜେନ୍ସି ତାର ଏକ୍ଜାମ ଥିବା ବେଲେ ତାହାକୁ ଆମେ ଛାଡୁଛୁ, ଆଉ ଯାର ମେଡିକାଲ କେସ୍ ଥିବା ତାହାକେ ବି ଛାଡୁଛୁ, ଯାର ବିହା ଥିବା, ଅର୍ଜେଣ୍ଟ କାମ ଥିବା ତାହାକୁ ଛଡ଼ା ହଉଛେ, ବାକି ସବୁ ବନ୍ଦ ଅଛି।